ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁଅକୁ ସକାଳେ ଶୋଇଲା ବେଳେ ଆଖିରେ କ'ଣ ଗୋଟେ ପଡ଼ିଗଲା ବୋଧେ, ଏପର୍ଯ୍ୟନ୍ତ ବି ଆଖି ଭିତରେ ଅଛି। ତ ବହୁତ ଜୋରସେ ଦେଖନ୍ତୁ ଫ୍ରେଣ୍ଡସ୍, ନାଲି କେତେ ଜୋରସରେ ହେଇଗଲାଣି। ମାନେ କ'ଣ ପଡ଼ିଛି ବି ମୁଁ ଏପର୍ଯ୍ୟନ୍ତ ବି ଦେଖିପାରୁନି। ମତେ ଲାଗୁଛି ବାଲି ଫାଲି ବୋଧେ କ'ଣ ପଶିଯାଇଛି। ତ ବହୁତ ଜୋରସେ ରଗଡ଼ି ହେଉଛି ଆଖିଟା, କିଛି ବି ବିଲକୁଲ ଭଲ ଲାଗୁନି। ଘର କାମ ଏପର୍ଯ୍ୟନ୍ତ ସବୁ ପଡ଼ିଛି, କିଛି ବି ସରିନି। ବିଲକୁ ଭାତ ପଠେଇବାର ଅଛି। ଆଖିର ଏ ଅବସ୍ଥା ହେଲାଣି, ଖାଲି ଲୁହ ବାହାରୁଛି। ତ କଥା ବି ମାନେ କ୍ୟାମେରାକୁ ବି ଅନେଇ ହେଉନି। ତ ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଉ ଏତେ ଜୋରସେ ଆଖି ରଗଡ଼ ହେଲା, ପୁଅକୁ ଆଉ ଶୁଆଇ ପାରିଲିନି। ପୁଅକୁ ସେପଟେ ଦେଇ ଦେଇଛି। ତାପରେ ଘରେ ବାକି ଏପଟେ କାମ ଆହୁରି ଅଛି। ତ ମୁଁ କହିଲି ଆଖିର ଚୁଟି କାଳେ ପଡ଼ିଯାଇଥିବ ଛିଡ଼ିକି। ତ ଆଖି ଚୁଟି ପଡ଼ିନି, ମୋତେ ଲାଗୁଛି ବାଲି କି ଗୋଡ଼ି କ'ଣ ଗୋଟେ ପଡ଼ିଯାଇଛି ଜୋରସେ, ମାନେ ଆଉ ଅନେଇ ହେଉନି। କଳା ଲଗେଇ ଦେଇଛି, କହିଲି କାଳେ ଆସିବ ଭାରି। ତ କ'ଣ କରିବା, ଘରେ ବି କେହି ନାହାନ୍ତି, ମୁଁ ଏକଲା। ପୁଅକୁ ସେପଟେ ସାହିରୁ ଜଣକୁ ଦେଇଦେଇଛି, ସେ ଧରିଛି ପୁଅକୁ। ଯେହେତୁ ଆଖି ଜୋରସେ ପେନ୍ ହେଉଛି, ବିଲକୁ ଭାତ ପଠେଇବାର ଅଛି। ଶୋଇ ପଡ଼ିଥିଲେ ହୁଏତ ଯାହା ଅଛି ବାହାରି ଆସିଥାନ୍ତା। ତ ଆଉ ଶୋଇବି ଯଦି ଘର କାମ ରହିଗଲାଣି। ତ ଘର କାମ ଜଲ୍ଦି କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। ଭଗବାନ, ବହୁତ ଜୋରସେ କଷ୍ଟ ହେଉଛି। ମାନେ କାନ୍ଦ ତ ମୋ ଆସୁଛି, କିନ୍ତୁ କାନ୍ଦିଲେ ଆଉ କ'ଣ ହେବ? ନା ପାଖରେ କିଏ ଅଛି କାହାକୁ କହିଦେବି ମୋତେ ଟିକେ କାମରେ ସାହାଯ୍ୟ କରିଦିଅ କି କାମଟା କରିଦିଅ। ଯାହା ବି ହଉ ମୋତେ ହିଁ କରିବାକୁ ପଡ଼ିବ। ତ କଷ୍ଟମଷ୍ଟେ କରିଦେବି। ହେ ସାଇ ବାବା। ତ ପୁଅ ଏବେ ପାଖରେ ନାହିଁ, ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଚାଲନ୍ତୁ, ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣଙ୍କ ପାଇଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ବିଲକୁଲ ବି ଫ୍ରେଣ୍ଡସ୍ କିଛି ବି ଭଲ ଲାଗୁନି। ଭଲ ହେଇଛି ମୋ ଆଖିରେ ପଡ଼ିଛି, ମୋ ପୁଅ ଆଖିରେ ପଡ଼ିନି। ହୁଏତ ସେ ଛୋଟ ଛୁଆ, କଥା କହି ଜାଣିନି। ଯଦି ତା ଆଖିରେ ପଡ଼ିଥାନ୍ତା ତ ସେ କେତେ କଷ୍ଟ ପାଇଥାନ୍ତା। ମୋ ଆଖିରେ ପଡ଼ିଛି ଯେ ମୁଁ ଏତେ କଷ୍ଟ ପାଉଛି, ତ ତା ଆଖିରେ ଯଦି ପଡ଼ିଥାନ୍ତା ତ ସେ କେତେ କଷ୍ଟ ପାଇଥାନ୍ତା, କେତେ କାନ୍ଦିଥାନ୍ତା। ପ୍ରଭୁ, ସବୁ ଭଲ ହେଇଛି ମୋ ପୁଅ ଆଖିରେ ପଡ଼ିନି, ମୋ ଆଖିରେ ପଡ଼ିଯାଇଛି। ତ ମୁଁ ଏଇ କଷ୍ଟକୁ ସହିଯିବି, ଯାହା ବି ହେଉଛି ହଉ। ଦେଖିବା କେତେବେଳେ ଆଖିରୁ ସେ ସବୁ ଯାଉଛି, କେତେବେଳେ ଆଖି ଭଲ ଲାଗୁଛି। ତ ଖାଲି କେଞ୍ଚି କାଞ୍ଚି ଗୁଡ଼େଇ ଘାଣ୍ଟି ଖାଲି ଆଖି ଭିତରେ ହେଉଛି। ତ ମୁଁ ମନ୍ଥି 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 ପୁରା ଆଖି ଲାଲ ପକେଇ ସାରିଲିଣି। ତ ବୋଉ ମୋତେ କହିଲେ, ଆଖିକି ମନ୍ଥନା ଜମା, ସେ ଯାହା ଅଛି ତୁ ବାହାରି ଆସିବ। ମୋ ବୋଉ ଯେହେତୁ ଆସିଛି, ମୋତେ କହିଲା ତୁ ଟିକେ ଶୋଇପଡ଼, ତ ଶୋଇପଡ଼ିଲେ ଦେଖିବୁ ଠିକ୍ ହେଇଯିବ। ତ ସିଏ ମା, ସିଏ ଝିଅର କଷ୍ଟ ଜାଣିଛି, ତ ସେ ମୋତେ ସେଥିପାଇଁ କହିଲା ତୁ ଶୋଇପଡ଼। ତ ମୋର ଘରେ ବାକି ବହୁତ କାମ ରହିଲାଣି, ତ ମୁଁ ଶୋଇବି ଯଦି ଆଉ ଘର କାମ ଇଆଡ଼େ ରହିଯିବ, ଟାଇମ୍ ବି ହେଇଯିବ, ବିଲକୁ ଭାତ ପଠେଇବାର ଅଛି। ତ ନ ଶୋଇକି ମୁଁ କହିଲି ଯାହା ହେଉଛି ହଉ। ଯେଉଁମାନଙ୍କର ଆଖି ନାହିଁ, ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ତ ପୁଣି କାମ କରୁଛନ୍ତି। ତ ମୁଁ ଆଜି ଗୋଟେ ଦିନ ପାଇଁ ଭାବି ନେବି ମୋ ଆଖି ଗୋଟେ ଆଖି ନାହିଁ।
ଭାବିକି ସବୁ କାମ ଫଟାଫଟ ସାରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ସବୁ ଆମ ଘରେ କ'ଣ କରୁଛନ୍ତି। ସେପଟେ ସୁଇଟି, ଏପଟେ କଇରି। ଏମାନେ ସବୁ ଆମ ଘରେ କ'ଣ କରୁଛନ୍ତି? ଏଇ କଇରି, ସୁଇଟି, କୁଆଡ଼େ ଗଲୁ? ଆସ ମୋତେ ପ୍ଲିଜ୍, ଆଜି କେହି ହଇରାଣ କରନି। ମୋ ଆଖି ଜୋରସେ ବହୁତ ହଇରାଣ କରାଉଛନ୍ତି। ଦେଖନ୍ତୁ, ସବୁ ଡବା ଡୁବି ଗଡ଼େଇ ଦେଇକି ଯାହା କରୁଛନ୍ତି। ହାଇ ଫ୍ରେଣ୍ଡ, ମୁଁ ଜାଣିପାରୁଛି ତ ଯେଉଁମାନେ ବି ଦେଖିପାରୁନାହାନ୍ତି ଏ ସୁନ୍ଦର ଦୁନିଆକୁ, ତ ସେମାନଙ୍କୁ କେତେ କଷ୍ଟ ହେଉଥିବ। ପ୍ଲିଜ୍ ଭଗବାନଙ୍କ ପାଖରେ ମୋର ଏତିକି ଅନୁରୋଧ, କାହାକୁ ବି ଏତେ କଷ୍ଟ ନ ଦିଅନ୍ତୁ ପ୍ଲିଜ୍ ଭଗବାନ। ମୋ ଆଖିରେ ପଡ଼ିଛି, ମୁଁ ଜାଣିପାରୁଛି ଯେତେ କଷ୍ଟ। ଚାଲନ୍ତୁ, କାମ ଦେଖନ୍ତୁ, କାମ ଷ୍ଟାର୍ଟ କରିଦିଏ ଜଲ୍ଦି ଜଲ୍ଦି। ରାଣୀକି ଗାଧୋଇବାର ଅଛି, ତାକୁ ଖାଇବା ଦେବାର ଅଛି, ଏତେ ସାରା କାମ। ଘରକୁ ଫାଷ୍ଟ ଓଳେଇ ଦିଏ। ଘର ଓଳେଇବା ସରିଲା। ସକାଳେ ଶାଗ ଭାଜିଛି, ଶାଗ, ସଜନା ଶାଗ, କଖାରୁ ଶାଗ, କଖାରୁ ବାଇଗଣ ଏମିତି ପରିବା ପକେଇକି ଶାଗ ଭଜା ହେଇଛି, ଡାଲମା ବି ହେଇଛି। ତ ଭାବୁଛି ଆଉ କିଛି କରିବିନି, ଏଇଥିରେ ଭାତ ବିଲକୁ ଦେଇଦେବି। ତ ଆଉ ଆଜି ବି ଗୁରୁବାର, ଆଜି ବି କିଛି ଘରେ ହେବନି। ତ ଏଇତକରେ ଭାତ ଭାବୁଛି ଦେଇଦେବି। ତାପରେ ଆଖି ଜୋରସେ ବି ରଗଡ଼ି ହେଲାଣି, ତ ଆଉ ମୋତେ ବିଲକୁଲ ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଭଲ ଲାଗୁନଥିବ, ଆପଣମାନେ ଭାବେ କେତେ ଫୁଲେଇ ହେଉଛି। ତ ଫୁଲେଇ ନୁହଁ, ସତ କଥା ହେଲା କି ମୋତେ ବହୁତ ଜୋରସେ, ମାନେ ଏତେ ଜୋରସେ, ମାନେ କ'ଣ କହିବି, ଏତେ ଜୋରସେ କଷ୍ଟ ହେଉଛି ଯେ ମାନେ ମୁଁ ଆଉ ସମ୍ଭାଳି ପାରୁନି କି ନିଜକୁ ରୋକି ବି ପାରୁନି। ତ ଘରେ ଯେହେତୁ ମୁଁ ବିଲକୁଲ ପୁରା ଏକା ଅଛି, କାହିଁକିନା ଆଜି ବି ନୁହଁ, ମୁଁ ସବୁବେଳେ ଆମ ଘରେ ଏକା ରୁହେ। ଆମର ସମସ୍ତେ ଯେ ଯୁଆଡ଼େ ସମସ୍ତେ କାମକୁ ଯାଆନ୍ତି, ଆମେ ତ ସମସ୍ତେ ଡେଲି କାମକୁ ଯାଆନ୍ତି, ତ ସମସ୍ତେ କାମକୁ ପଳାଉଛନ୍ତି, ତ ଘରେ ପୁରା ମୁଁ ଏକା। ତାପରେ ଆମ ଘର ପାଖରେ ବି କାହା ଘର ନାହିଁ, ତ ଆମ ଘର ଏକା, ଆମ ଘର ଟିକେ ଛାଡ଼ିକି ଯାହା ଘର। ତ କାହା ଘରକୁ ବି ବସିବାକୁ ବି ମୁଁ ଯାଏନି, ଯେହେତୁ ମୋ ଶାଶୁ ମାନେ ଚାହେଁନି କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯାହା ପାଖକୁ ବି ବସିବାକୁ ଯାଏ ତ ସିଏ ମାନେ କଳି ଲାଗନ୍ତି। ତ ମୁଁ ଯାହା ବି ଘରେ ଭିତରେ ଏକା ସବୁବେଳେ ରୁହେ। ଏବେ ମୋର ପୁଅଟେ ହେଇଯାଇଛି, ତ ବିଲକୁଲ ଟାଇମ୍ କେତେବେଳେ ସରୁଛି ଯାହା ମୁଁ ଜାଣିପାରୁନି। ତ ସେମିତି ଯେତେବେଳେ ପୁଅ ବି ହେଇନଥିଲା, ଘରେ ସେମିତି ଏକା ରୁହେ, ବହୁତ କଷ୍ଟ ହୁଏ, କାନ୍ଦେ, କିନ୍ତୁ ଆଉ ମନକୁ ବୁଝେଇ ଦିଏ। ତାପରେ ସେଥିପାଇଁ କହିଲି ନାହିଁ, କାନ୍ଦିବି କ'ଣ ପାଇଁ, ଭିଡ଼ିଓ କାନ୍ଦିବି କ'ଣ ପାଇଁ, ମନ ଦୁଃଖ କରିବି କ'ଣ ପାଇଁ। ତ ଯାଉଛି ଏମିତି ଭିଡ଼ିଓ, ମନ ଟିକେ ହାଲକା ହେଇଯିବ ଆଉ ଭଲ ବି ଲାଗିବ। ତ ସେଥିପାଇଁ ଭିଡ଼ିଓ ବନେଇଦେଲି, ନହେଲେ ଆପଣମାନେ ଖରାପ ପ୍ଲିଜ୍। ଫୁଲେଇ ହେଉଛି, ତା ଆଖିରେ କ'ଣ କରୁଛି, ତ ସେମିତି ବିଲକୁଲ ନାହିଁ। ଦେଖନ୍ତୁ ଭିଡ଼ିଓରେ ଆମ ଘରେ କିଛି ବି ସାଉଣ୍ଡ ଶୁଭାଯାଉଛି, ଘରେ କେହି ବି ନାହାନ୍ତି, ବିଲକୁଲ ମୁଁ ଏକଲା ଆଉ ମୋ ପୁଅ।
ଯେହେତୁ ବିଲ କାମ ଚାଲିଛି, ତ ବିଲକୁ ସମସ୍ତେ ଯାଇଛନ୍ତି ହାରି, ଘରେ ମୁଁ ଏକଲା। ଚାଲନ୍ତୁ ଯିବା, ରାଣୀକି ଗାଧେଇକି ଆଣିବି, ସବୁ ଦୁଃଖ ଭୁଲିଯିବା। ଏମିତି ତ ଦୁଃଖ କହିଲେ ରାତି ପାହିକି ସକାଳ ହେଇଯିବ ପଛିକା, ମନର କଷ୍ଟ କେବେ ବି ସରିବନି। ତ ମୁଁ ଚାହେଁନି ସେ ଜିନିଷ ଗୁଡ଼ାକୁ ମନେ ପକାଇବାକୁ କି ମନ ଦୁଃଖ କରିବାକୁ। ଆଜି ଦିନଟା ମୋ ସାଙ୍ଗରେ କ'ଣ ହେଉଛି, ସେ ଦିନଟାକୁ ମୁଁ ଦେଖେ। କାଲି କ'ଣ ହେଇଛି, କାଲି କ'ଣ ହେବ, ମୁଁ ସେଟାକୁ କେବେ ଭାବେନି। ଆଜି ମୁଁ କେମିତି ଦିନଟା ମୋର ଭଲରେ କଟିବ, ତ ସେଇ ଦିନଟାକୁ ବି ମୁଁ ମାନେ ଭାବେ ଭଲରେ କଟିଯାଉ। କାଲି କ'ଣ ହେବ, କାଲି କ'ଣ ହେଇଛି, ସେସବୁକୁ ମୁଁ ଭାବେନି। ଚାଲନ୍ତୁ ଯିବା, ରାଣୀକି ଗାଧେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରାଣୀ। ତ ଏବେ ସେ ଗାଧେଇବ, ତାପରେ ତାକୁ ଖାଇବାକୁ ଦେବି, ସେ ଖାଇବ, ତାପରେ ତା କାମ ମୋର ସରିବ। ତାପରେ ପୁଅକୁ ଖୁଆଇବାର ଅଛି, ତାପରେ ବିଲକୁ ଭାତ ପଠେଇବାର ପ୍ୟାକିଂ କରିବି। ତ ଚାଲନ୍ତୁ ତାକୁ ଗାଧେଇବା। ରାଣୀ, ଗାଧେଇବୁନି? ଏସବୁ କ'ଣ କରିଛୁ ଅସନା? ସବୁ ଭିତରେ କ'ଣ ପୁରରି କରିଛୁ? କେତେ ସବୁ ଜିନିଷ ସେ ଧରି କରିଛି। ରହ, ତୋର ଡେଲି ମୁଁ ସଫା କରୁଛି, ଡେଲି ତୁ ଏତେ ପଚରା କରିଦେଉଛୁ। ତୋ ଟାଇମ୍ରେ ତ ତୁ ଅଧଘଣ୍ଟା ଲଗେଇ ଦେଉଛୁ, ତାପରେ ପୁଅ ଟାଇମ୍ କେତେବେଳେ କରିବି, ଅନ୍ୟମାନଙ୍କ କାମ କେତେବେଳେ କରିବି? ରହ, ଗାଧେଇବୁ, ରହ, ବ୍ୟସ୍ତ ହନା। ଏଇଟା ଟିକେ ଭଲ ସଫା କରିଦେବା। ଡେଲି ତୁ ଅପରିଷ୍କାର କରୁଛୁ, ଡେଲି ମୁଁ ତାକୁ ସଫା କରୁଛି, ଏମିତି ହେଲେ ଆଉ ହବ? ରାଣୀ ଗାଧେଇ ପଡ଼ିଲା। ରାଣୀ ଗାଧେଇ ରହ, ଦେଖିଲୁ ମୁଣ୍ଡ ଦେଖା, ମୁଣ୍ଡ ଦେଖା। କେତେ ଆରାମ ଲାଗୁଛି ରାଣୀକି। ଏ ଜାଗାକୁ ପୁରା କ୍ଲିନ୍ କରିଦେବା। ତ ଜାଗାକୁ ଭଲ କ୍ଲିନ୍ କରିଦେବା। କ'ଣ ଖାଇବୁ? ପିଜୁଳି ଖାଇସାରିଲୁଣି, ଏବେ ଡାଲି ଭାତ ଖାଇବୁ ନୁହେଁ? ଡାଲି ଭାତ, ଶାଗ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଣୀ ଗାଧେଇ ପଡ଼ିଲା। ତ ସିଏ ବି ମଣିଷଙ୍କ ପରି, ସିଏ ବି ସବୁବେଳେ ଗାଧାଉଛି। ନ ଗାଧେଇଲେ ସେ ବିଲକୁଲ ଖାଏନି। ତ ଦେଖନ୍ତୁ, ସିଏ ଏବେ ଫ୍ରେଶ୍ ନୁହେଁ? ଇଏ ରାଣୀ ଏବେ ଫ୍ରେଶ୍। ସେ ସବୁଦିନ ଦେଖନ୍ତୁ ତା ଜାଗା କେତେ କ୍ଲିନ୍। ମୁଁ ତାର ଫ୍ରେଣ୍ଡସ୍ ଡେଲି ତାକୁ ଗାଧଉଛି, ଡେଲି ତା ଜାଗାକୁ କ୍ଲିନ୍ କରୁଛି, କିନ୍ତୁ କ'ଣ କରିବା, ସେ କ'ଣ ମଣିଷ ହେଇଛି ଗୋଟେ ଆମ ସେ ତ ଗୋଟେ ଜାଗାରେ ଖାଉଛି ସେଇଠି ସବୁ। ତ ଆମ ଭଳିଆ ହେଇଥିଲେ ସିନା। ମୁଁ ତ ତାକୁ ଏବେ ଖାଇବାକୁ ଦେଇଦେବି। ଚାଲନ୍ତୁ, ତାକୁ ଖାଇବାକୁ ଦେଲା ମିଶୁଛି।
ଦେଖନ୍ତୁ ଫ୍ରେଣ୍ଡ, ତାକୁ ଖାଇବାକୁ ଦେଇଦେଲି ଡାଲମା ଭାତ। ସେ ଏବେ ଖାଇବ। କ'ଣ କହୁଛୁ? ଇସ୍, ସେ ହସୁଛି। ହଁ, ଦେଖନ୍ତୁ କେମିତି ଗାଧେଇଛି। ହାଏ କରିଦେ, ହାଏ। ତ ତା କାମ ସରିଗଲା। ଏବେ ସେଠି ତାର ରହିଲା, ତାର ଖାଇବ। ତ ରାଣୀ, ରାଣୀ, ଖାଇଦେ ଭାତ। ହସୁଛି। ଭାତ ଖାଇଦଉନୁ, ଖାଇଦେ। ଓହୋ, ପାଣି ପକେଇଦେଲା, ଆଖି ପୁରା ଲାଲ ପଡ଼ିକି ଇଏ ହେଇଗଲାଣି। ହଉ, ତୁ ଖା, ଖାଇଦେ ଭାତ ଖାଇଦେ। ନା, ତାକୁ ଆଗ ବିସ୍କୁଟ ଖଣ୍ଡ ଦେବା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ତାକୁ ବିସ୍କୁଟ ଦେବା। ନେ। ସେ ବିସ୍କୁଟ ଖାଇ ମଣିଷଙ୍କ ପରି ପାଣିରେ ବୁଡ଼େଇବ, ତାପରେ ବତୁରି ଗଲାଠୁ ଆଣିକି ଖାଏ। ବେଳେବେଳେ ସେମିତି ଶୁଖିଲା ବି ଖାଏ। ମାନେ କେତେ ବୁଦ୍ଧି। ଆଉ ନବୁନି? ଏ ସେଟା ପକେଇଦେଲା, ଏଟା ନେଲା। ବିସ୍କୁଟ ଖାଇସାରିଲେ ଭାତ ଖାଇଦେବୁ। ଚାଲନ୍ତୁ, ବିଲ ପାଇଁ ଭାତ ପ୍ରିପାରେସନ୍ କରିଦିଏ। ତ ଫ୍ରେଣ୍ଡ, ଚୁଟି ଦେଲି। ଏଇ ବାସନଟା ହେଲା। ଚୁଟି ଦେଇକି ବି ବାସନ ଆଜିକାଲି ହେଇଗଲାଣି। ତ କ'ଣ କରିବା, ମୋର ବହୁତ ଚୁଟି ଝଡ଼ୁଛି। ତ କଷି ବହେ ଚୁଟି, ମାନେ ଗୋଟେ ଜରିରେ, ପଲିଥିନ୍ ଜରିରେ ଜରିଏ ଚୁଟି ହେଇଥିଲା। ତ ସେତକ ଜରିଏ ନୁହଁ, ଅଧ ଜରିଏଠୁ କମ୍ ହେଇଥିଲା। ତ ସେତକ ଚୁଟି ଦେଲି, ଏଇ ବାସନଟାକୁ ରଖିଦେଲି। କ'ଣ କରିଥାନ୍ତି? ଚୁଟିଟା ବିକିଥିଲେ ହେଇଥାନ୍ତା, କେତେ ପଇସା ହେଇଥାନ୍ତା। ପଇସାଟା କ'ଣ ତାହେଲେ ଗୋଟେ ସତ। ମୋ ଚୁଟିରେ ମୁଁ ଏଇଟା ରଖିଛି। ଏଇଟା ଯେତେବେଳେ ୟୁଜ୍ କରିବି ମୋର ମନେ ପଡ଼ିଯିବ, ମୋ ଚୁଟିରେ ମୁଁ ଏଇ ରଖିଛି ଏଇ ବାସନଟାକୁ। ତ ଯଦି ପଇସା ନଥାନ୍ତା ତ ପଇସା ଖର୍ଚ୍ଚ ହେଇଯାଇଥାନ୍ତା, 10 ଟଙ୍କା କି 20 ଟଙ୍କା ହେଇଥାନ୍ତା। ତ ପଇସାରେ କିଛି ମତଲବ ନାହିଁ। ତ ଗୋଟେ ବାସନ ହେଇଗଲା। ଦୁଃଖ ଲାଗୁଛି, ଚୁଟିଟା ଝଡ଼ି ଯାଉଛି, କିନ୍ତୁ ନଷ୍ଟ ତ ହେଇନି, ସେଇ ଚୁଟିରେ ଗୋଟେ ବାସନ ହେଇଗଲା। ଏଥିରେ ମୁଁ ଭାତ ଖାଇବି। ଫାଷ୍ଟ ମୁଁ ଭାତ ଖାଇବି, ନିଜ ଚୁଟି। ଫ୍ରେଣ୍ଡସ୍, ମୋତେ କହିବେ ତ କେତେ ଜଣ ଆପଣ ଚୁଟି ଦେଇକି ଏମିତି ବାସନ ରଖନ୍ତି? ଦେଖନ୍ତୁ ବାସନ ଆଉ ମୋଟା ଅଛି, ବଢ଼ିଆ ଲାଗିଲା। ନର୍ଭସ୍ ନର୍ଭସ୍ ଲାଗୁଥିଲା। ବେପାରୀ, ମୁଁ କେବେ ଯାଏନି, ଯେଉଁ ବେପାରୀ ଆସିଲେ ତ ମୁଁ ତାକୁ ଘର ଆଡ଼େ ଡାକିଦେଲି। ମୁଁ କହିଲି, ଆମ ଦୁଆରକୁ ଆସନ୍ତୁ ଭାରି। ତ ସେ ଆସିଲେ। ମୁଁ ଭିଡ଼ିଓ ବନାଉଥିଲି, କିନ୍ତୁ ଭିଡ଼ିଓ ଷ୍ଟେ ହେଇନଥିଲା। ତ ପଳେଇ ମାନେ ହେଇପାରିଲାନି। ଏବେ ଆସି ଦେଖିଲା ବେଳକୁ ଭିଡ଼ିଓ ଚାଲିନି। ଭାବୁଛି ଭିଡ଼ିଓ ଚାଲୁଛି ବୋଲି। ଇଏ ଚୁଟି ଦେଇ ନୂଆ ବାସନ ରଖିଛି। ମୋତେ କେତେ ଖୁସି ଲାଗୁଛି, ଯେତିକି ଦୁଃଖ ଲାଗୁଛି ଏତିକି। ମୋ ଚୁଟି ଗଲା ତ ଗଲା, ବାସନଟା ହେଇଗଲା। ମୁଁ ତାକୁ ରଖିଦେଇଥିବି, ମୁଁ ସାର୍ ଆସିଲେ ଦେଖେଇବି। ମୋ ଦୁଃଖ କୁଆଡ଼େ ପଳେଇଲା। ମୋ ଆଖି ଫୁଲି ଆସିଲାଣି ଲାଲି, ଭାରି କଷ୍ଟ ହେଉଛି। ନୂଆ ବାସନ, ଚୁଟି ଦେଇ ନୂଆ ବାସନ। ଚାଲନ୍ତୁ, ମୁଁ ଭାତ ବାଢ଼ି ଦେଉଛି, ବାପା ବିଲକୁ ଯିବ ଭାତ। ହାଇ ଫ୍ରେଣ୍ଡ, ଭାତ ବ୍ୟାଗ୍ ରେଡ଼ି। ତ ଏବେ ଦିଅର ଭାତ ନେଇକି ବିଲକୁ ଯିବେ। ଆଉ ଦେଖିଲେ ତ, ମୁଁ ଚୁଟି ଦେଇକି ବାସନ ରଖିଛି, ତ ମୋତେ ବହୁତ ଖୁସି ଲାଗିଲାଣି। ଆଉ ପୁଅ ସେପଟେ କାନ୍ଦିଲାଣି, ଯାଉଛି ତାକୁ ମୁଁ ଶୁଆଇଦେବି। ତ ତାପରେ ଫଟାଫଟ ତାକୁ ଭାତ ବାଢ଼ି ଦେଇଛି, ସେ ଖାଇ ଦେଇକି ଫଟାଫଟ ଭାତ ନେଇକି ବିଲକୁ ଯିବେ ହାରି। ଦେଖନ୍ତୁ, ଏଟା ଭାତ ଟିଫିନ୍, ତାପରେ ଏପଟେ ପାଣି ବ୍ୟାଗ୍। ତ ଦୁଇଟାଙ୍କ ବ୍ୟାଗ୍ ରେଡ଼ି। ତ ମୋ କାମ ଖତମ। ଆଉ ପୁଅକୁ ଶୋଇଦେଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଏଠି ପୁଅକୁ ଶୁଏଇଦେଲି, ତ ପୁଅ ଶୋଇପଡ଼ିଲା। ସେପଟେ ବି ମୋ କାମ ଖତମ। ମୁଁ ଯାଉଛି ଟିକେ ଶୋଇପଡ଼ିବି, ଆଖିଟାକୁ କାଳେ ଭଲ ଲାଗିବ ଶୋଇକି ଉଠିଲେ। ତ ଯାଉଛି ଅଧଘଣ୍ଟେ ଶୋଇପଡ଼ିବି। ତ ଶୋଇକି ଉଠିଲେ ଆପଣମାନଙ୍କ ସାଙ୍ଗରେ ମିଶୁଛି। କିନ୍ତୁ ଏତେ ଦିନ ପରେ ଆଜି ଦହିବରା ଶେଷରେ ଖାଇବାକୁ ମିଳିଲା। ତ ଜଣେ ଦାଦା ଆମର ଦହିବରା ବିକନ୍ତି, ତ ସେ ଆଜି ଏତେ ଦିନରେ ଆସିଛନ୍ତି। ତ ମୁଁ ଘରେ ଶୋଇଥିଲି, ମୋତେ ଡାକିଲେ, "ବୋହୂ, ବୋହୂ, ବୋହୂ, ବୋହୂ।" ତ ମୁଁ ଉଠିକି ଗଲି। ତାପରେ ଦାଦା କହିଲେ, "ଜାଗାଟେ ନେଇକି ଆସ।" ତ ମୋତେ ଦହିବରା ଦେଲେ। ତାପରେ ମୁଁ ଆଣିଛି, ଏବେ ଖାଉଛି। ପୁଅ ଖାଇବା ସେପଟେ ଥଣ୍ଡା କରିଦେଇଛି, ତାର ଥଣ୍ଡାରେ ସେ ଖାଇବ। ତ ମୁଁ ଯାଉଛି ଖାଇବି। ଆଉ ଦେଖନ୍ତୁ ପୁରା ସେ ରାଣୀର କି ମାନେ ସେ କ'ଣ ମାନେ ହେଉଛି, ମାନେ ଦେଖନ୍ତୁ କ'ଣ ଏତେ ପାଟି କରୁଛି। ଏପଟେ ମୋ ପୁଅ ଖେଳରେ ବ୍ୟସ୍ତ, ମାଟି ଫାଟି ସବୁ ଉଠେଇ ସାରିଲାଣି। ତ ମୁଁ ଏବେ ଦହିବରା ଖାଇବି, ତାକୁ ତାପରେ ଖୁଆଇବି। ପାଗଳ କରିସାରିଲାଣି।